ବାଗ୍ଦେବୀ ଟ୍ୟୁଟରକୁ ଆଜି ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ପିଲାମାନେ, ଆଜିର ଏହି କ୍ଲାସ୍ରେ ମୁଁ ତୁମମାନଙ୍କୁ ତୁମ ଭୌତିକ ବିଜ୍ଞାନର ଚତୁର୍ଥ ଅଧ୍ୟାୟ କାର୍ବନ ଓ ଏହାର ଯୌଗିକର ପ୍ରଶ୍ନାବଳୀର ସବୁଯାକ ଉତ୍ତର ଗୁଡ଼ାକୁ ଏହି କ୍ଲାସ୍ରେ ମୁଁ ଡିସ୍କସନ୍ କରିବି। ତେଣୁ କ୍ଲାସ୍ଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖ ଏବଂ ଯେଉଁମାନେ ନୂଆ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ବାଗ୍ଦେବୀ ଟ୍ୟୁଟରକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅ। ଏହାଦ୍ୱାରା ତୁମେମାନେ ଆମର ପ୍ରତ୍ୟେକ କ୍ଲାସ୍ ଗୁଡ଼ିକୁ ଦେଖିପାରିବ। ଏବଂ ଯଦି ତୁମେମାନେ ତୃତୀୟ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ ଏବଂ ପ୍ରଥମ ଅଧ୍ୟାୟର କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ଗୁଡ଼ିକୁ ଦେଖିନାହଁ, ତାହେଲେ ନିଶ୍ଚିତ ଭାବରେ ଡେସ୍କ୍ରିପସନ୍ରେ ଥିବା ଭୌତିକ ବିଜ୍ଞାନ ପ୍ଲେଲିଷ୍ଟରେ କ୍ଲିକ୍ କରି ତୁମେମାନେ ଦେଖିପାରିବ। ତେଣୁ ପୁରା କମ୍ପ୍ଲିଟ୍ ଭିଡ଼ିଓ କ୍ଲାସ୍, ତେଣୁ ତୁମେମାନେ ଧ୍ୟାନର ସହିତ କ୍ଲାସ୍ଟିକୁ ଶେଷ ଯାଏଁ ଦେଖ, ଯାହାଦ୍ୱାରା ତୁମେମାନେ ପ୍ରତି ପ୍ରଶ୍ନର ଉତ୍ତର ଭଲ ଭାବରେ ଜାଣିପାରିବ। 1 ନମ୍ବର ପ୍ରଶ୍ନ ତୁମମାନଙ୍କର ଦେଇଛି, ଦେଖ ଭଲ ଭାବରେ, ଯେ ଇଥେନ୍ର ଆଣବିକ ସଂକେତ ହେଉଛି C2H6। ଏଥିରେ କେତୋଟି ସହସଂଯୋଜ୍ୟ ବନ୍ଧ ରହିଛି? କେତୋଟି ହେବ ନା ଏଥିରେ 7ଟା ସହସଂଯୋଜ୍ୟ ବନ୍ଧ ରହିଛି। କେମିତି ଦେଖ, ଏଠା ଦେଖିପାରୁଥିବ ଚିତ୍ରଟିକୁ, ହେଲା। C2, C2 ମାନେ କ'ଣ? ସି ଦୁଇଟା ହେଲା, ଦୁଇଟା ସି, ଏବଂ ଏଠି ଦେଖିପାରୁଥିବ ଦୁଇଟା ସି, ଏବଂ H6 ମାନେ କ'ଣ? ଛଅଟା ସିକ୍ସ, ଛଅଟା ଏଚ୍, 1, 2, 3, 4, 5, 6, ଛଅଟା ଏଚ୍ ଅଛି। ତାହେଲେ କେତେଟା ଗାର ଅଛି କି? 1, 2, 3, 4, 5, 6, 7, ସାତଟା ଗାର ଅଛି ନା ନାହିଁ? ତେଣୁ ତାହେଲେ ସେମାନଙ୍କ ମଧ୍ୟରେ କେତୋଟି ସହସଂଯୋଜ୍ୟ ବନ୍ଧ ରହିଛି ନା ସାତୋଟି ସହସଂଯୋଜ୍ୟ ବନ୍ଧ ରହିଛି। ବୁଝିହେଲାଟି? ଏଥର ପରବର୍ତ୍ତୀ ପ୍ରଶ୍ନ ଦେଖ, ବ୍ୟୁଟାନୋନ୍ରେ ଥିବା ସକ୍ରିୟ ଗ୍ରୁପଟି କ'ଣ? ବ୍ୟୁଟାନୋନ୍ରେ ଥିବା ସକ୍ରିୟ ଗ୍ରୁପଟି କ'ଣ ନା ବ୍ୟୁଟାନୋନ୍ରେ ସକ୍ରିୟ ଗ୍ରୁପ ହେଉଛି କିଏ? କିଟୋନ୍। କିଏ ପିଲାମାନେ? କିଟୋନ୍। ଜାଣିଥିବ ଏଇଟା ସମସ୍ତେ, କିଟୋନ୍। ତୁମମାନଙ୍କର ବହିରେ ବି ଅଛି, ହେଲା। କିଏ ନା କିଟୋନ୍ ହେବ ରାଇଟ୍ ଆନ୍ସର୍। ବ୍ୟୁଟାନୋନ୍ରେ ଥିବା ସକ୍ରିୟ ଗ୍ରୁପଟି ହେଉଛି କିଟୋନ୍। ବୁଝିହେଲ? ତାପରେ ତୃତୀୟ ନମ୍ବର ପ୍ରଶ୍ନ ଦେଖ, ରୋଷେଇ କଲାବେଳେ ଯଦି ରନ୍ଧାପାତ୍ରର ତଳପଟର ବହିର୍ଭାଗ କଳା ପଡ଼ିଯାଏ, ଏହାର ଅର୍ଥ କ'ଣ? ରୋଷେଇ କଲାବେଳେ ଯଦି ରନ୍ଧାପାତ୍ରର ତଳପଟର ବହିର୍ଭାଗ କଳା ପଡ଼ିଯାଏ, ଏହାର କାରଣ କ'ଣ ବା ଏହାର ଅର୍ଥ କ'ଣ? ଅପସନ୍ ଏ ଦେଲା ଯେ ଖାଦ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇନାହିଁ। ଅପସନ୍ ବି, ଜାଳେଣୀ ସମ୍ପୂର୍ଣ୍ଣ ରୂପେ ଜଳୁନାହିଁ। ଅପସନ୍ ସି, ଜାଳେଣୀଟି ଆର୍ଦ୍ର ରହିଛି। ଅପସନ୍ ଡି, ଜାଳେଣୀ ସମ୍ପୂର୍ଣ୍ଣ ଭାବେ ଜଳୁଛି। ତାହେଲେ ଏଠାରେ ଉତ୍ତର କ'ଣ ହେବ ନା ଜାଳେଣୀ ସମ୍ପୂର୍ଣ୍ଣ ରୂପେ ଜଳୁନାହିଁ। କ'ଣ ଆନ୍ସର୍ ହେବ ନା ଜାଳେଣୀ ସମ୍ପୂର୍ଣ୍ଣ ରୂପେ ଜଳୁନାହିଁ ହେବ ଠିକ୍ ଉତ୍ତର। ୟା ପରେ ଲକ୍ଷ୍ୟ କର 4 ନମ୍ବରକୁ। 4 ନମ୍ବର ପ୍ରଶ୍ନ ଦେଲା ପିଲାମାନେ ଯେ ସହସଂଯୋଜ୍ୟ ବନ୍ଧର ଗଠନ CH3Clର ଉଦାହରଣ ନେଇ ବା ଉଦାହରଣ ଦେଇ ବୁଝାଅ। ବୁଝେଇଲ? ସହସଂଯୋଜ୍ୟ ବନ୍ଧର ଗଠନ CH3Clର ଉଦାହରଣ ଦେଇ ବୁଝାଅ। କେମିତି କରିବା ଦେଖ। ତୁମେ ଜାଣିଛ ଯେ CH3Cl ଯୌଗିକରେ ସିରେ ମୌଳିକ କ୍ରମାଙ୍କ କେତେ ଅଛି? 6। ଇଲେକ୍ଟ୍ରନ୍ ସଂରଚନା କେତେ ଅଛି? K2L4। ଏବଂ ଏଠାରେ ମୌଳିକ ନାମ ହେଉଛି ଏଚ୍, ପରମାଣୁ କ୍ରମାଙ୍କ 1, ଇଲେକ୍ଟ୍ରନ୍ ସଂରଚନା K1। ଏବଂ Cl ମୌଳିକରେ ପରମାଣୁ ସଂଖ୍ୟା ହେଉଛି 17 ଏବଂ ଇଲେକ୍ଟ୍ରନ୍ ସଂରଚନା ହେଉଛି କେତେ? K2L8M7। ତାପରେ ଏଥର କ'ଣ ଲେଖିବ ନା କାର୍ବନ ଓ କ୍ଲୋରିନ୍ ପ୍ରତ୍ୟେକ ଯଥାକ୍ରମେ 4ଟି ଓ 1ଟି ଇଲେକ୍ଟ୍ରନ୍ ସେମାନଙ୍କ ଅଷ୍ଟକ ସମ୍ପୂର୍ଣ୍ଣ କରିବା ପାଇଁ ଆବଶ୍ୟକ କରନ୍ତି, କିନ୍ତୁ ହାଇଡ୍ରୋଜେନ୍ ହିଲିୟମର ସଂରଚନା ଲାଭ ପାଇଁ 1ଟି ଇଲେକ୍ଟ୍ରନ୍ ଆବଶ୍ୟକ କରିଥାଏ। ତେଣୁ କାର୍ବନ 3ଟି ହାଇଡ୍ରୋଜେନ୍ ପରମାଣୁ ଓ ଗୋଟିଏ କ୍ଲୋରିନ୍ ପରମାଣୁ ସହ ଇଲେକ୍ଟ୍ରନ୍ ସହଭାଜନ କରିଥାଏ। ବୁଝିପାରିଲ ପିଲାମାନେ? ତେଣୁ ଏଠାରେ ଦେଖିପାରୁଥିବ CH ମଧ୍ୟରେ ବନ୍ଧ ସଂଖ୍ୟା 3, C Cl ମଧ୍ୟରେ ବନ୍ଧ ସଂଖ୍ୟା 1। ଦେଖ ତ, ସି Cl ମଧ୍ୟରେ କେତେଟା ବନ୍ଧ ଅଛି? ଗୋଟେ ଅଛି। ଆଉ ସି ଆଉ ଏଚ୍ ମଧ୍ୟରେ କେତେଟା ବନ୍ଧ ଅଛି? 1, 2, ଇଏ 3, ଏପଟୁ ତିନିଟା ବନ୍ଧ ଅଛି। ବୁଝିହେଲା? ତେଣୁ ସେଇଟା ସୃଷ୍ଟି ହେଲା CH3Cl। ଏବଂ ତା ପୂର୍ବରୁ ଏଇଟା ଦେଖିପାରୁଥିବ, ଏଇଟା କରାହେଇଛି। ବୁଝିହେଲା? ଏମିତି ଡିଟୋ ପୁରା ଯେମିତି ଯାହା ଲେଖା ହେଇଛି ସେମିତି ଲେଖିବ ପରୀକ୍ଷାରେ। ଏହାପରେ ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କର। ପରବର୍ତ୍ତୀ ପ୍ରଶ୍ନ ଦେଲା 5 ନମ୍ବର ଯେ ତଳେ ଦିଆଯାଇଥିବା ଅଣୁଗୁଡ଼ିକର ଇଲେକ୍ଟ୍ରନ୍ ଡଟ୍ ସଂରଚନା ଚିତ୍ର କର ବା ଚିତ୍ର ଦିଅ। ଇଲେକ୍ଟ୍ରନ୍ ଡଟ୍ ଆମକୁ କରିବାକୁ ପଡ଼ିବ ତା'ର ସଂରଚନା। ଇଥାନୋଇକ୍ ଏସିଡ଼୍ ଏ ଦେଲା ଯେ ଇଥାନୋଇକ୍ ଏସିଡ଼୍। ଇଥାନୋଇକ୍ ଏସିଡ଼୍ କେମିତି କରିବା ଦେଖିପାରୁଥିବ।
ଯେମିତି ଅଛି ସେମିତି ଡିଟୋ କରିବ, ବୁଝିପାରିଲ? ତାପରେ କେତେଟା ବନ୍ଧ ହେବ? ସି ଆଉ ଏଚ୍ ମଧ୍ୟରେ କେତେଟା ଅଛି? 1, 2, 3, ତିନିଟା ଅଛି। ସି ସି ମଧ୍ୟରେ ଗୋଟେ ଅଛି, ବୁଝିପାରିଲ? ଏବଂ ସି ଓ ଏଚ୍ ମଧ୍ୟରେ ଗୋଟେ ଅଛି। ତେଣୁ ଏମିତି ଗୋଟେ ନା ଏଇଟା ଓ ଏଚ୍ ସୃଷ୍ଟି ହେଲା କ'ଣ, ମାନେ ଇଥାନୋଇକ୍ ଏସିଡ଼୍ ସୃଷ୍ଟି ହେଲା। ତାପରେ ଦେଖିପାରୁଥିବ ବିଟା, ବି ଦେଲା ଯେ H2S, H2S ଏଇଭଳି ଭାବରେ ତୁମେ କରିବ। ଏବଂ ତାପରେ HSH, ବୁଝିହେଲା? ଏଚ୍ ଏସ୍ ମଧ୍ୟରେ ଗୋଟେ ବନ୍ଧ, ଏସ୍ ଏଚ୍ ମଧ୍ୟରେ ମଧ୍ୟ ଗୋଟେ ବନ୍ଧ, ସୃଷ୍ଟି ହେଲା କ'ଣ? H2S। ସେହିପରି ଭାବରେ 3 ନମ୍ବର ଦେଲା ଯେ ପ୍ରୋପେନ୍। ପ୍ରୋପେନ୍ ତୁମମାନଙ୍କୁ କିଛି ଏଇଭଳି ଭାବରେ କରାଯିବ। ଆଉ ମୁଁ ଡିଟେଲ୍ ଭାବରେ କିଛି ଏକ୍ସପ୍ଲେନ୍ କରୁନାହିଁ। ଏଠାରେ ବନ୍ଧ ଦେଖିପାରୁଥିବ ତିଆରି କରାଯାଇଛି। ତାପରେ C3H8 ବାହାରିବ, କାହିଁକିନା ପ୍ରୋପେନ୍ର ସଂକେତ ହେଲା C3H8। ତାପରେ ଦେଲା ଯେ F2। F2 କେମିତି କରିବା ଦେଖ, ଏଠି ଏଫ୍, ଏପଟେ ବି ଏଫ୍ ହେଲା। ତାପରେ ଏଫ୍ ଆଉ ଏଫ୍ ମଧ୍ୟରେ କେତେଟା ଅଛି? ଗୋଟିଏ ରହିଛି ବନ୍ଧ। ତାପରେ F2 ସୃଷ୍ଟି ହେଲା, ବୁଝିଲ? ଏଠି ଏଗୁଡ଼ିକ ମୁଁ ଡିଟେଲ୍ ଭାବରେ କହିଲି ନାହିଁ, କାହିଁକିନା ତୁମ ବହିରେ ପରମାଣୁ କ୍ରମାଙ୍କ ଇତ୍ୟାଦି ଯାହା ବି ଏଥିପାଇଁ ଇମ୍ପୋର୍ଟାଣ୍ଟ ସବୁ ଜିନିଷ ରହିଛି। ତେଣୁ ତୁମେ ନିଜେ କରିପାରିବ। ତେଣୁ ଏ ଚିତ୍ର ଗୁଡ଼ାକୁ ତୁମକୁ ଏମିତି ମନେ ରଖିବାକୁ ପଡ଼ିବ, ବୁଝିପାରିଲ? ଯଦି ଭଲ ତୁମେ ବୁଝିବାକୁ ଚାହୁଁଛ ପୁରା ଡିଟେଲ୍ ଭାବରେ ଏହି କୋଶ୍ଚିନ୍ ଉପରେ, ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ। ମୁଁ ଏଗୁଡ଼ିକ କେମିତି ତୁମେ ପୁରା ସହଜରେ ବୁଝିବ, ସେଇ ଭିଡ଼ିଓରେ ମୁଁ କହିଦେବି। ଠିକ୍ ଅଛି? ତାହେଲେ ଦେଖିବା ଏଥର ନେକ୍ସଟ କୋଶ୍ଚିନ୍। 6 ନମ୍ବର ପ୍ରଶ୍ନ ଦେଲା ଯେ ହୋମୋଲଗସ୍ ଶ୍ରେଣୀ କ'ଣ, ଉଦାହରଣ ସହ ବୁଝାଅ। ତାହେଲେ ଉତ୍ତର କ'ଣ ଲେଖିବ? ପଏଣ୍ଟ 1 ଲେଖିବ ଯେ ଯେଉଁ ଶ୍ରେଣୀରେ ଥିବା ଜୈବ ଯୌଗିକ ଗୁଡ଼ିକର ସମାନ ସଂରଚନା, ସମାନ ସକ୍ରିୟ ଗ୍ରୁପ୍ ଓ ସମାନ ରାସାୟନିକ ଧର୍ମ ଥାଏ, ସେହି ଶ୍ରେଣୀକୁ ହୋମୋଲଗସ୍ ଶ୍ରେଣୀ କୁହାଯାଏ। ପଏଣ୍ଟ ନମ୍ବର 2 ଲେଖିବ, ଏହି ଶ୍ରେଣୀରେ ଥିବା ପ୍ରତ୍ୟେକ ଯୌଗିକ ତା'ର ପରବର୍ତ୍ତୀ ଆଉ ପୂର୍ବବର୍ତ୍ତୀ, ମାନେ ପୂର୍ବବର୍ତ୍ତୀ ବା ପରବର୍ତ୍ତୀ ଯୌଗିକ ଠାରୁ -CH2 group ଦ୍ୱାରା ହୋଇଥାଏ, ବୁଝିହେଲା? -CH2 group ଦ୍ୱାରା ଭିନ୍ନ ହୋଇଥାଏ। ଏ ଉଦାହରଣ ହେଲା କ'ଣ ନା ବ୍ୟୁଟେନ୍ ହେଉଛି C4H10, ତା'ର ପୂର୍ବବର୍ତ୍ତୀ ଯୌଗିକ ପ୍ରୋପେନ୍ କେତେ ନା C3H8, ଆଉ ପରବର୍ତ୍ତୀ ଯୌଗିକ ପେଣ୍ଟେନ୍ କେତେ ନା C5H12 ଠାରୁ କେତେ ଗ୍ରୁପ୍ ଦ୍ୱାରା ପୃଥକ ହେଇଛି ନା -CH2 group ଦ୍ୱାରା ପୃଥକ ହୋଇଛି। ତେଣୁ ଏତିକି ତୁମେ ଲେଖିବ ଆନ୍ସର୍ ପୁରା ଆରାମରେ, କିଛି ଟେନସନ୍ ନେବନି, ବୁଝିହେଲା? ଏହାପରେ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କର। ଏଠାରେ ଦେଖିପାରୁଥିବ ଯେ କାର୍ବନ ଓ ଏହାର ଯୌଗିକକୁ ଅଧିକାଂଶ ପ୍ରୟୋଗରେ ଇନ୍ଧନ ରୂପେ ବ୍ୟବହାର କରାଯାଏ କାହିଁକି? କାର୍ବନ ଓ ଏହାର ଯୌଗିକକୁ ଅଧିକାଂଶ ପ୍ରୟୋଗରେ ଇନ୍ଧନ ରୂପେ ବ୍ୟବହାର କରାଯାଏ କାହିଁକି? ଦେଖ ନା, ବାୟୁ ଉପସ୍ଥିତିରେ କାର୍ବନ ଓ ଏହାର ଯୌଗିକ ଗୁଡ଼ିକର ଦହନ ଘଟିଲେ ବିପୁଳ ପରିମାଣରେ ତାପ ଉତ୍ପନ୍ନ ହେଉଥିବାରୁ ଏଗୁଡ଼ିକ ଅଧିକାଂଶ ପ୍ରୟୋଗରେ ଇନ୍ଧନ ରୂପେ ବ୍ୟବହାର କରାଯାଏ। ଏତିକି ହେବ ଉତ୍ତର, ବୁଝେଇଲ ପିଲାମାନେ? ଆଉ ତୁମ ବହିରେ ଯେଉଁ ଷ୍ଟାର ମରା ହେଇଛି, ଯେଉଁ କୋଶ୍ଚିନ୍ ଦେଖିପାରୁଥିବ, 7 number, 8 number, 10 number, 11 number, 12 number, 13 number, 14 number, 15 number, ଏ ଯେଉଁ କୋଶ୍ଚିନ୍ ଦେଖୁଛ, ଏ କୋଶ୍ଚିନ୍ ଗୁଡ଼ାକରେ ଷ୍ଟାର ମରାଯାଇଛି। କ'ଣ ମରାଯାଇଛି ନା ଷ୍ଟାର ମରାଯାଇଛି। ତେଣୁ ଏଇ କୋଶ୍ଚିନ୍ ଗୁଡ଼ାକ ତୁମର ପରୀକ୍ଷାରେ ପଡ଼ିବ ନାହିଁ, ତେଣୁ ଷ୍ଟାର ମରାଯାଇଛି। ତେଣୁ ଏଗୁଡ଼ିକ ତୁମେ ଜାଣିଲେ ବହୁତ ବଢ଼ିଆ କଥା, କିନ୍ତୁ ଯଦି ଏଗୁଡ଼ିକ ବି ମାନେ ପରୀକ୍ଷାରେ ଏଥିରୁ ଯେଉଁ ଷ୍ଟାର ମରା ହେଇଛି, ଏଇ ଷ୍ଟାରରୁ କୌଣସି ପ୍ରକାର ପ୍ରଶ୍ନ ଆସିବ ନାହିଁ ତୁମ ପରୀକ୍ଷାରେ। ଏବଂ ତୁମେମାନେ ପଢ଼ିବାକୁ ଚାହିଁଲେ ପଢ଼ିପାରିବ, ତୁମ ବହିରେ ଅଛି ଏହାର ଉତ୍ତର, ବୁଝିପାରିଲ? ଏବଂ ଯଦି ନ ପଢ଼ିବାକୁ ଚାହୁଁଛ ବି କିଛି ଅସୁବିଧା ନାହିଁ, କାହିଁକିନା ଏଇ ଷ୍ଟାର ଯେଉଁ ରହିଛି ଯେଉଁ କୋଶ୍ଚିନ୍ରେ, ସେଗୁଡ଼ିକ ପରୀକ୍ଷାରେ ପଡ଼ିବ ନାହିଁ। ତାହେଲେ ଆଜିର କ୍ଲାସ୍ରେ ମୁଁ ତୁମମାନଙ୍କୁ ପୁରା କମ୍ପ୍ଲିଟ୍ ଭାବରେ ତୁମମାନଙ୍କୁ ତୁମର ଭୌତିକ ବିଜ୍ଞାନର ଚତୁର୍ଥ ପାଠ, ଯେଉଁ ଚତୁର୍ଥ ଅଧ୍ୟାୟ କାର୍ବନ ଓ ଏହାର ଯୌଗିକର ପ୍ରଶ୍ନାବଳୀକୁ ପୁରା ମୁଁ ଆରମ୍ଭରୁ ଶେଷ ଯାଏଁ ତୁମମାନଙ୍କୁ ପୁରା ଭଲ ଭାବରେ ବୁଝାଇଦେଲି। ତେଣୁ ଏହିପରି ଭାବରେ ତୁମେମାନେ ଯଦି ରେଗୁଲାର କ୍ଲାସ୍ ଦେଖିବାକୁ ଚାହୁଁଛ ଏବଂ କୋଶ୍ଚିନ୍ ଆନ୍ସର୍ କ୍ଲାସ୍ ଦେଖିବାକୁ ଚାହୁଁଛ, ମାନେ ପୁରା କମ୍ପ୍ଲିଟ୍ ଭିଡ଼ିଓ ହେଲା, ପୁରା କମ୍ପ୍ଲିଟ୍ ମାନେ ଆରମ୍ଭରୁ ଶେଷ ଯାଏଁ ଗୋଟିଏ ଭିଡ଼ିଓରେ ଯଦି ଏଭଳି ଭାବରେ କ୍ଲାସ୍ ଦେଖିବାକୁ ଚାହୁଁଛ, ତାହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ଏହା ସହିତ ସେକେଣ୍ଡ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ଯାହାର ନାଁ ହେଉଛି ବିଶ୍ୱନାଥ ସାର୍। ସେଇ ଚ୍ୟାନେଲରେ ମଧ୍ୟ ତୁମେମାନେ କମ୍ପ୍ଲିଟ୍ ଭିଡ଼ିଓ କ୍ଲାସ୍ ପାଇପାରିବ, ବୁଝିହେଲ?
ତେଣୁ ପିଲାମାନେ, ଏଥିସହିତ ମୁଁ କ୍ଲାସ୍ଟିକି ଏଠାରେ ଏଣ୍ଡ କରୁଛି। ତୁମ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବ, କ୍ଲାସ୍ଟିକୁ ମଧ୍ୟ ଲାଇକ୍ କରିବ ଯଦି କ୍ଲାସ୍ଟି ଭଲ ଲାଗିଥିବ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।